ଆଜ୍ଞା, ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ସାହୁ।
କ'ଣ କରନ୍ତି?
ଆଜ୍ଞା, ମୁଁ ରିଟାୟାର୍ଡ ସ୍କୁଲ SI, ବର୍ତ୍ତମାନ କଦଳୀ ଚାଷ କରୁଛି।
କଦଳୀ କରୁଛନ୍ତି। ଆଉ ଏଇ ଯୋଉ ନର୍ସରୀ ଆନ୍ଧ୍ରର ଏଇଠି?
ଆମର ବ୍ରହ୍ମପୁର, ଆମ ଛତ୍ରପୁର ନର୍ସରୀ ମୁଁ ନେଉଛି।
ଆଚ୍ଛା, ନାଇଁ, ଏଇଠୁ କ'ଣ ଗଛ ନେବାକୁ ଆସିଥିଲେ?
ଏଇଠି ମୋର ଆମ୍ବ ପଣସ, ମୁଁ ତ କଦଳୀ 3000 ଗଛ ଲଗା ହେଇଛି। ହଁ, ବର୍ତ୍ତମାନ ଆଉ ଇଏ ଆମ୍ବ ପଣସ ଦେଖିବା ଗୋଟେ ଗଣ୍ଡ ଲଗେଇବା ପାଇଁ ଲଗେଇଛି। ନଡ଼ିଆ 100 ଗଛ ଲଗା ହେଇଛି।
ଆଚ୍ଛା, ନାଇଁ, ଆମର ଗଞ୍ଜାମ ଚାଷୀ ଯେଉଁମାନେ କି ଏ ପ୍ରକାର କିଛି ନ କରିବା ଯୋଗୁଁ ଆନ୍ଧ୍ରର ବେପାରୀ ଆସିକିରି
ନାଇଁ, ମୁଁ ତ ମାନସିକ କରିଛି ଯେ ଲୋକଙ୍କୁ ବହୁତ ଶିକ୍ଷା ଦେଇକି ଆନ୍ଧ୍ରରେ ଯେମିତି କଦଳୀଟା ମୁଁ ବର୍ତ୍ତମାନ ସକ୍ସେସ୍ ହେଇଛି। ଆଉ
ଆପଣ ସେଇଟା ଗୋଟେ ଓତ ନେଇଛନ୍ତି ଯେ କଦଳୀ ସଫିସିଏଣ୍ଟ ଗଞ୍ଜାମ ଚାଷୀ ଯୋଗେଇ ପାରିବେ।
ହଁ, ଆମ ଜମିରେ ଭଲ ହଉଛି କଦଳୀ।
ଯୋଉ ଜ୍ୟେଷ୍ଠ ଆଷାଢ଼, ଜ୍ୟେଷ୍ଠ କଦଳୀ ଆଷାଢ଼ କିଆ ନା କ'ଣ ଯୋଉ ଅଛି ଢେଗ।
ହଁ, ଜ୍ୟେଷ୍ଠ କଦଳୀ ଆଷାଢ଼ କିଆ, ପୋତ ନ ପୋତ ହୋଇବ ଠିଆ।
ବାସ୍ ବାସ୍, ଧନ୍ୟବାଦ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଜଣେ ଉଦ୍ଭିଦ ବିଜ୍ଞାନୀକୁ ଆମେ ଆଜି ପାଇ ବହୁତ ଖୁସି ଅଛୁ। ଆଉ ସିଏ ତାଙ୍କର ଗୋଟେ ଓତ ନେଇଛନ୍ତି, ଗୋଟେ ଡିଟରମିନେସନ ନେଇଛନ୍ତି ଯେ ଆଗାମୀ ଦିନରେ ଗଞ୍ଜାମ ଚାଷୀକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ସିଏ ସଂକଳ୍ପବଦ୍ଧ।
ସାର୍, ହଁ।
ତେଣୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସାର୍।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।